କଥାରେ ଅଛି, ଦେଲା ପୁଅ ଗେହ୍ଲା, ନଦେଲା ପୁଅ ମଲା। କିନ୍ତୁ କେନ୍ଦୁଝର ଜିଲ୍ଲା ପାଇଁ ଏହି ଉକ୍ତିଟି ସମ୍ପୂର୍ଣ୍ଣ ବିପରୀତ। ରାଜ୍ୟ ରାଜକୋଷକୁ ସିଂହ ଭାଗର ରାଜସ୍ୱ ଦେଇ ଆସୁଥିବା କେନ୍ଦୁଝର ଜିଲ୍ଲା ସେଦିନ ଅବହେଳିତ ଥିଲା, ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ଏଠାରେ ନା ଅଛି ବିକାଶ, ନା ଅଛି ପ୍ରଗତି। ଏଠାରେ ପ୍ରାୟତଃ ଯୋଜନା ପ୍ରଚାର ପ୍ରସାରରେ ସୀମିତ, ଯାହା କେନ୍ଦୁଝର ଜିଲ୍ଲା ବାଲିଆଗୋଡ଼ା ସ୍ଥିତ ସର୍ଭିସ ରୋଡକୁ ଦେଖିଲେ ସହଜରେ ଜଣାପଡ଼ିଯାଏ। କେନ୍ଦୁଝର ଜିଲ୍ଲା ଖଣିଜ ସାମଗ୍ରୀରେ ଭରପୁର ଥିବାର ପ୍ରାୟ ସବୁଦିନ ଏହି ରାସ୍ତା ଦେଇ ଶହ ଶହ ଟ୍ରିପ୍ ଖଣିଜ ସାମଗ୍ରୀ ପରିବହନ ହୋଇଥାଏ। କିନ୍ତୁ ଯେଉଁ ରାସ୍ତା ପାଇଁ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଇଥାଏ, ସେହି ରାସ୍ତାର ଅବସ୍ଥା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବିଶେଷ କରି ବାଲିଆଗୁଡ଼ାଠାରେ ଥିବା ସର୍ଭିସ ରୋଡର ପ୍ରାୟ 3 ଫୁଟର ଖାଲ ହେବା ଫଳରେ ମୋଟର ସାଇକେଲ ବି ଆସିବା କଷ୍ଟକର ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏପରି ଯେ ଜଣେ ଗୁରୁତର ରୋଗୀକୁ ନେଇ ଆସୁଥିବା ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତା ଦେଇ ଆସି ନ ପାରିବା କେନ୍ଦୁଝର ପ୍ରଶାସନ ପାରିବା ପଣିଆ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ବାଧ୍ୟ କରୁଛି। ଏହି ରାସ୍ତାରେ ଅଟୋ କି ଚାରିଚକିଆ ଯାନ ଆସିପାରୁନଥିବା ବେଳେ ବଡ଼ ବଡ଼ ଭାରୀ ଯାନ ଜବରଦସ୍ତ ଆସିବା ଫଳରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଦିନ ଦିନ ଧରି ରାସ୍ତାରେ ପଡ଼ି ରହିବା ଫଳରେ ଅନେକ ସମୟରେ ରାସ୍ତା ଜାମ୍ର ସମସ୍ୟା ଉପୁଜୁଛି। ତେଣୁ କହିବା ପାଇଁ ଗଲେ ପ୍ରଶାସନର ଉଦାସୀନତା ଯୋଗୁଁ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। କାରଣ ବାରମ୍ବାର ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଓ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କିଛି ଦିନ ପୂର୍ବରୁ ପ୍ରଶାସନ ତରଫରୁ କିଛି ଚିପ୍ସ ଓ ବଜୁରୀ ରାସ୍ତାରେ ଖୋଳାଇ ଦେଇ ନିଜର କର୍ତ୍ତବ୍ୟ ସାରି ଦେଇଥିଲେ। କିନ୍ତୁ ଏହା 15 ଦିନ ମଧ୍ୟରେ ଅବସ୍ଥା ପୁଣି ଯଥା ପୂର୍ବ ତଥା ପରମ। ଯଦି କେନ୍ଦୁଝର ସଦର ମହକୁମାର ଚମ୍ପୁଆ, ଝୁମ୍ପୁରା, ଯୋଡ଼ା, ବଡ଼ବିଲ ଆଦି ମହତ୍ୱପୂର୍ଣ୍ଣ ଜାଗାକୁ ଯିବା ଆସିବାର ମୁଖ୍ୟ ରାସ୍ତାର ଅବସ୍ଥା ଏହା, ତ ଗାଁ ଗହଳି ରାସ୍ତାର ଅବସ୍ଥା କ'ଣ ଥିବ ସହଜରେ ଅନୁମାନ କରିହେଉଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର କମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।